ଆସନ୍ତୁ ଆମେ ଆଜି ଜାଣିବା ଏମିତି କେଉଁ 10ଟା ସଂକେତକୁ ଦେଖିଲେ ଆମେ ଜାଣିବା କି ଆମ ଘରକୁ ଏଥର ମା ଲକ୍ଷ୍ମୀଙ୍କର ଆଗମନ ହେବ ଆଉ ଆମକୁ ଧନ ପ୍ରାପ୍ତିର ବହୁତ ହି ସୁଯୋଗ ରହିବ। ନମସ୍କାର, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମ ସଂକେତଟି ହେଉଛି, ଅଚାନକ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସି ବର୍ତ୍ତୁଳ ବନେଇ ଯଦି କିଛି ଖାଇବାକୁ ଲାଗନ୍ତି, ବୁଝିନିଅ କି ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ନିଶ୍ଚିନ୍ତ ଓ ଅପାର ଧନ ମଧ୍ୟ ମିଳିବ ନିଶ୍ଚିନ୍ତ। ତେଣୁ ପିମ୍ପୁଡ଼ିମାନଙ୍କୁ ନମସ୍କାର କରନ୍ତୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଓ ଚିନି ମିଶା ଅଟା କିଛି ତାଙ୍କ ଆଗରେ ପକାଇ ଦିଅନ୍ତୁ, ତାକୁ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ସଂକେତଟି, ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ଆସି ବସା ବନାଏ ତ ଏହା ବହୁତ ଶୁଭ ବୋଲି ମାନନ୍ତି। ଆପଣ ଜାଣି ନିଅନ୍ତୁ କି ଏବେ ଆପଣଙ୍କର ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେବ, ମାନେ ଧନର ପ୍ରାପ୍ତି ହେବ ଆପଣଙ୍କୁ। ତୃତୀୟ ସଂକେତ, ଘରେ ଯଦି ଅଚାନକ 3ଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଯାଆନ୍ତି ତେବେ ଏହାକୁ ଅଧିକ ଶୁଭ ବୋଲି ମାନନ୍ତି। ଏହା ମହାଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ଏହା ମଧ୍ୟ କୁହାଯାଏ କି ଗୋଟିଏ ଝିଟିପିଟି ଅନ୍ୟର ପିଛା କରୁଥିବାର ଦେଖାଯାଏ ତ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛର ଯଦି ଆପଣ ଝିଟିପିଟି ଦେଖୁଛନ୍ତି ତାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ ଓ ଅତ୍ୟନ୍ତ ଧନ ପ୍ରାପ୍ତି ହେବାର ମଧ୍ୟ ସୂଚନା ଆମକୁ ମିଳିଥାଏ। ଚତୁର୍ଥ ସଂକେତ, ଯଦି ଆପଣଙ୍କ ଡାହାଣ ହାତ ପାପୁଲି ଲଗାତାର କୁଣ୍ଡେଇ ହେଉଛି ତ ଏହା ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ ମିଳିଥାଏ। ଆମେ ମଧ୍ୟ ସମସ୍ତେ ଜାଣନ୍ତି କି ଡାହାଣ ହାତ କୁଣ୍ଡେଇ ହେଲେ ଆମମାନଙ୍କୁ କେଉଁଠୁ ପଇସା ଆସିବ। ପଞ୍ଚମ ସଂକେତ, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, କଳସୀ, ବଂଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ ଆଉ ଗୋଲାପ ଫୁଲ ଆଦି ଦେଖନ୍ତି ତେବେ ଜାଣି ନିଅନ୍ତୁ କି ଏହା ଧନ ପ୍ରାପ୍ତିର ଏହା ହେଉଛି ଗୋଟେ ସଂକେତ। ଷଷ୍ଠ ସଂକେତ, ଏମିତି କୁହାଯାଏ କି ସକାଳେ ଉଠିବା କ୍ଷଣି ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ ଓ ସନ୍ଧ୍ୟାରେ ମଧ୍ୟ ଶୁଣିବାକୁ ମିଳେ ତାହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ଜାଣି ନିଅନ୍ତୁ। ମାନେ ଅଚାନକ ଆପଣ ଶୁଣିବେ ଶଙ୍ଖର ଧ୍ୱନି। ସପ୍ତମ ସଂକେତ, ଯଦି ଆପଣଙ୍କ ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖିବାକୁ ମିଳେ ଏହା ଧନ ପ୍ରାପ୍ତିର ଗୋଟେ ବହୁତ ବଡ଼ ସଂକେତ ଅଟେ। ଅଷ୍ଟମ ସଂକେତ, ମା ଲକ୍ଷ୍ମୀଙ୍କ ବାହନ ପେଚା। ଆପଣମାନେ ସମସ୍ତେ ଜାଣିଛନ୍ତି ପେଚା ଆପଣଙ୍କ ଘରର ବାହାରେ ଯଦି ବହୁତ ଦିନ ଧରି ଦେଖାଯାଉଛି, ବସୁଛି, ଗୋଡ଼େଇଲା ପରେ ବି ଯାଉନି, ତା ମାନେ ଜାଣି ନିଅନ୍ତୁ କି ମହାଲକ୍ଷ୍ମୀଙ୍କର ଆଗମନ ହେଉଛି ଆପଣଙ୍କ ଘରକୁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ଆଉ ଆପଣଙ୍କୁ ବହୁତ ଶୀଘ୍ର ବହୁତ ଅପାର ଧନ ପ୍ରାପ୍ତି ହେବ। ନବମ ସଂକେତ, ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ସେହି ସମୟରେ କୁକୁରଟିଏ ମୋର କୌଣସି ଶାକାହାରୀ ଖାଦ୍ୟ ମାନେ ଭେଜ୍ ଖାଦ୍ୟ କିମ୍ବା ରୁଟି ଧରି ଦୌଡ଼ିବାକୁ ଯାଉଛି କି ଦୌଡ଼ିକି ଆସୁଛି, ଆପଣ ତାକୁ ଦେଖୁଛନ୍ତି, ଏହା ଏକ ଧନ ପ୍ରାପ୍ତିର ସଂକେତ ଅଟେ। ଦଶମ ସଂକେତ, ସକାଳେ ସକାଳେ ଘରୁ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ଲଗାଉଥିବାର ଦେଖିବାକୁ ମିଳେ, ଆପଣଙ୍କ ଘରେ ନୁହଁ ଅନ୍ୟ କାହାର ଘରେ, ଏମିତି ଲଗାତାର ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ ବୁଝି ନିଅନ୍ତୁ କି ଆପଣଙ୍କ ଘରକୁ ବହୁତ ଶୀଘ୍ର ଧନ ପ୍ରାପ୍ତି ହେବ, ଆପଣଙ୍କ ଘରକୁ ବହୁତ ଶୀଘ୍ର ଧନ ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିଦେବେ। ଜୟ ଜଗନ୍ନାଥ।